ନେବ ବୋଲେ ତ ନିଅ, ନହେଲେ ତ ତମେ ପଳ।
ନାଲି ଆଖି ଦେଖାଉଛନ୍ତି ଗ୍ୟାସ୍ ଏଜେନ୍ସି। ମନ ପାଇଲେ ସିଲିଣ୍ଡର ନିଅ, ନହେଲେ ଆମେ ଯାଉଛୁ କହି ଖାଉଟିଙ୍କ ଠାରୁ ଟଙ୍କା ଲୁଟୁଛନ୍ତି ଗ୍ୟାସ୍ ଏଜେନ୍ସି। 15 କିଲୋମିଟର ଭିତରେ ଥିବା ହିତାଧିକାରୀଙ୍କୁ ମାଗୁଛନ୍ତି 20ରୁ 80 ଟଙ୍କା। ଆଉ ଗାଁ ଭିତରକୁ ଗଲେ ଅଧିକ ପରିବହନ ଖର୍ଚ୍ଚ ଦିଅ, ନହେଲେ ଗ୍ୟାସ୍ ସିଲିଣ୍ଡର ମିଳିବନି ବୋଲି କହୁଛନ୍ତି।
ନେବ ବୋଲେ ତ ନିଅ, ନହେଲେ ତ ତମେ ପଳ।
ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏଭଳି ଅଭିଯୋଗ ଆଣିଛନ୍ତି ଏହି ସାଧାରଣ ଲୋକେ। ଦେଖନ୍ତୁ ଏହି ଦୃଶ୍ୟକୁ। ପରିବହନ ଖର୍ଚ୍ଚ ଅଧିକ ମାଗୁଥିବାରୁ କିଭଳି ସାଧାରଣ ଲୋକେ ହଇରାଣ ହେଉଛନ୍ତି। ଗୋଦାମକୁ ଯାଇ ଲାଇନ୍ ଲଗାଇ ସିଲିଣ୍ଡର ଆଣିବାକୁ ପଡୁଛି। ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚାଇବା ପାଇଁ ସରକାର ପରିବହନ ଖର୍ଚ୍ଚ ଦେଉଥିଲେ ମଧ୍ୟ ଗ୍ୟାସ୍ ଏଜେନ୍ସି ଚତୁରତାର ସହ ନିଜ କର୍ମଚାରୀଙ୍କ ଦ୍ୱାରା ଖାଉଟିଙ୍କଠାରୁ ସିଲିଣ୍ଡର ପିଛା 20ରୁ 80 ଟଙ୍କା ଆଦାୟ କରୁଛନ୍ତି। ଖାତାରେ ଗୋଟିଏ ମୂଲ୍ୟ ପଡୁଛି, ନେଉଛନ୍ତି ଅଧିକ ଟଙ୍କା। ଯେଉଁ ଗ୍ରାମରେ ପ୍ରତିବାଦ କରିଲେ ସେହି ଗ୍ରାମକୁ ବିତରଣ ବନ୍ଦ କରିଥିବା ଏବେ ଅଭିଯୋଗ ହୋଇଛି।
ଯଦି 50ରୁ 80 ଟଙ୍କା ଭିତରେ ସେମାନେ ନଉଥିଲେ, ଆମେ ସମସ୍ତେ ଦେବାକୁ ରାଜି। କିନ୍ତୁ ସବୁ ମହିଳାମାନଙ୍କର ଏଇଟା ପ୍ରୋବ୍ଲେମ ଯେ ନାଇଁ, ଆମର ଗ୍ୟାସଟା ସୁବିଧାରେ ଆମେ ପାଇପାରିବାକୁ ନାହିଁ। ଯଦି ସରକାରଙ୍କର ଗାଇଡଲାଇନ ହିସାବରେ ଆମକୁ ଗ୍ୟାସଟା ସୁବିଧାରେ ଯୋଉ ଯୋଗାଇ ଦିଆଯାଏ, ସମସ୍ତେ ଉପକୃତ ହେବେ।
ବାଧ୍ୟ ବାଧ୍ୟକତାରେ ଚୁପ୍ ରହି ସିଲିଣ୍ଡର ଆଣୁଛନ୍ତି ଖାଉଟି। ଗ୍ୟାସ୍ର ଆବଶ୍ୟକତା ଥିବାବେଳେ ଗ୍ୟାସ୍ ଏଜେନ୍ସି ଏହାର ଫାଇଦା ଉଠାଉଛନ୍ତି। ଗାଡ଼ି ଭଡ଼ା 50 ଟଙ୍କା ମାଗୁଛନ୍ତି। ଯେତିକି ଟଙ୍କା ନେବା କଥା ସେତିକି ନେଉନାହାନ୍ତି। କିଛି ହିତାଧିକାରୀଙ୍କ ପାଖରେ ସମୟ ନଥିବାରୁ ସେମାନେ ଗୋଦାମକୁ ଯାଇ ଲାଇନ୍ ଲଗାଇ ସିଲିଣ୍ଡର ଆଣିପାରୁନାହାନ୍ତି। ଆଉ ଏପଟେ ଗ୍ୟାସ୍ ଏଜେନ୍ସିଙ୍କ ମନମାନିକୁ ନେଇ ପରିଣତ ବୟସରେ 7 କିଲୋମିଟର ସାଇକେଲରେ ଯାଇ ଗ୍ୟାସ୍ ଆଣୁଛନ୍ତି ଏହି ହିତାଧିକାରୀ। ତେବେ ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ ଏହି ବୁଢ଼ା ମଉସା।
ଯେତିକି ପଇସା ସେ ନେବା କଥା ସବୁଦିନ ହେଇ ଟଙ୍କାଟା ନେଉଛି। ଆଉ ଗାଁକୁ ଗଲେ 50 ଟଙ୍କା ଗାଡ଼ି ଭଡ଼ା, ହଜାରକୁ 30 ଟଙ୍କା କାଟିଲା। ନେବ ବୋଲେ ତ ନିଅ, ନହେଲେ ତ ତମେ ପଳ।
ଏବେ ବୁକିଂର 24 ଘଣ୍ଟା ଭିତରେ ଗ୍ୟାସ୍ ସିଲିଣ୍ଡର 15 କିଲୋମିଟର ଦୂରତାରେ ଖାଉଟିଙ୍କ ପାଖରେ ପହଞ୍ଚିବାର ନିୟମ ରହିଛି। ହେଲେ ଏପଟେ ପରିବହନ ଖର୍ଚ୍ଚ ଦେବାକୁ ମନା କଲେ 7ରୁ 15 ଦିନ ଭିତରେ ଗ୍ୟାସ୍ ସିଲିଣ୍ଡର ଆସିପାରେ ବୋଲି କର୍ମଚାରୀ କହୁଛନ୍ତି। ଏଣୁ ଝାମେଲାରୁ ରକ୍ଷା ପାଇଁ ଖାଉଟି ପରିବହନ ଖର୍ଚ୍ଚ ଦେଇ ଚୁପ୍ ରହୁଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଜିଲ୍ଲା ଯୋଗାଣ ବିଭାଗ ଓ ବ୍ଲକ ପ୍ରଶାସନର ଖାମଖିଆଲି ନୀତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣ ଲୋକେ ଦାବି କରିଛନ୍ତି।
ଗ୍ୟାସ୍ ଅନିୟମିତତା ପାଇଁ ଆମେ ଅତିରିକ୍ତ ଜିଲ୍ଲାପାଳ ପାଖକୁ ଆସିଥିଲୁ ତାଙ୍କ ପ୍ରତିକ୍ରିୟା ପାଇଁ, କିନ୍ତୁ ସେ ତାଙ୍କର ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଦେବଗଡ଼ରୁ ଅରୂପାନନ୍ଦ ନାୟକ, ଓଡ଼ିଶା ଭାସ୍କର।